ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଏହି ଭିଡ଼ିଓରେ ଆମେ ଜାଣିବା ମହାପାପ କ'ଣ, କାହାକୁ କୁହାଯାଏ ମହାପାପ। ନମ୍ବର 1, ଯେଉଁ ବ୍ୟକ୍ତି ବ୍ରହ୍ମହତ୍ୟା କରିଥାଏ, ସେ ଜାଣି ରଖିବା ଉଚିତ ଯେ ସେ ଜୀବନରେ ମହାପାପ କରିଛନ୍ତି। ବ୍ରାହ୍ମଣମାନଙ୍କ ଜନ୍ମ ବ୍ରହ୍ମାଙ୍କ ମୁଖରୁ ହୋଇଛି। ତେଣୁ ବ୍ରହ୍ମହତ୍ୟା କଲେ ପାପ ଏବଂ ମହାପାପ ମଧ୍ୟରୁ ସବୁଠାରୁ ବଡ଼ ପାପ ହେଉଛି ବ୍ରହ୍ମହତ୍ୟା। ବ୍ରହ୍ମହତ୍ୟା ପାପ। ଯେଉଁ ବ୍ୟକ୍ତି ବ୍ରହ୍ମହତ୍ୟା କରିଥାଏ, ସେ ବ୍ୟକ୍ତିର ମୃତ୍ୟୁ ପରେ ଯମରାଜଙ୍କ ଦୂତମାନେ ତାଙ୍କୁ ନର୍କକୁଣ୍ଡକୁ ନେଇଯାଆନ୍ତି ଏବଂ ସେଠାରେ ତାକୁ 16 ଗୋଟି ନର୍କକୁଣ୍ଡ ଭୋଗ କରିବାକୁ ପଡ଼ିଥାଏ। ଗୋଟିଏ ନର୍କକୁଣ୍ଡରେ 1000 ବର୍ଷ, 16 ଗୋଟି ନର୍କକୁଣ୍ଡରେ ତାକୁ 16,000 ବର୍ଷ ନର୍କ ଭୋଗିବାକୁ ପଡ଼ିଥାଏ। ତାପରେ ତାକୁ ମୁକ୍ତି ମିଳେ। ନମ୍ବର 2, ଯେଉଁ ପୁତ୍ର ହେଉ କିମ୍ବା ପୁତ୍ରୀ ନିଜ ଜନ୍ମଦାତ୍ରୀ ମାତା, ଜନ୍ମଦାତା ପିତାଙ୍କୁ ମାରପିଟ କରି ଘରୁ ତଡ଼ି ଦିଅନ୍ତି, ଖାଇବାକୁ ଦିଅନ୍ତି ନାହିଁ, ପିନ୍ଧିବାକୁ ଖଣ୍ଡେ ବସ୍ତ୍ର ଦିଅନ୍ତି ନାହିଁ, ରୋଗ ଯନ୍ତ୍ରଣାରେ ପଡ଼ିଲେ ତାଙ୍କ ସେବା କରନ୍ତି ନାହିଁ, ସେମାନେ ଜାଣି ରଖିବା ଉଚିତ ସେମାନେ ମହାପାପ କରୁଛନ୍ତି। ସେମାନଙ୍କୁ 16 ନର୍କକୁଣ୍ଡରେ ନର୍କ ଭୋଗିବାକୁ ପଡ଼ିବ, ଅର୍ଥାତ୍ 16,000 ବର୍ଷ ପରେ ସେମାନେ ମୁକ୍ତି ପାଇବେ। ଏବଂ ଯେଉଁ ପୁତ୍ରବଧୂମାନେ ଶାଶୁ ଶ୍ୱଶୁରଙ୍କୁ ମାରପିଟ କରି ଘରୁ ତଡ଼ି ଦିଅନ୍ତି, ଖାଇବାକୁ ଦିଅନ୍ତି ନାହିଁ, ପିନ୍ଧିବାକୁ ଖଣ୍ଡେ ବସ୍ତ୍ର ଦିଅନ୍ତି ନାହିଁ, ରୋଗ ଯନ୍ତ୍ରଣାରେ ପଡ଼ିଲେ ତାଙ୍କ ସେବା କରନ୍ତି ନାହିଁ, ସେମାନେ ଜାଣି ରଖିବା ଉଚିତ ସେମାନେ ମହାପାପ କରୁଛନ୍ତି। ସେମାନଙ୍କୁ 16 ନର୍କକୁଣ୍ଡରେ ନର୍କଭୋଗ କରିବାକୁ ପଡ଼ିବ, ଅର୍ଥାତ୍ 16,000 ବର୍ଷ ପରେ ସେମାନେ ମୁକ୍ତି ପାଇବେ। ନମ୍ବର 3, ଗୋହତ୍ୟା। ଯେଉଁ ବ୍ୟକ୍ତି ଗୋମାତାଙ୍କୁ ହତ୍ୟା କରେ, ଗୋମାତାଙ୍କୁ କଂସେଇଖାନାକୁ ନେଇଯାଏ କିମ୍ବା ଗୋମାତାଙ୍କୁ ହତ୍ୟା କରିବାକୁ କଂସେଇଖାନାକୁ ନେବାରେ ସାହାଯ୍ୟ କରେ, ଏହିପରି ବ୍ୟକ୍ତି ଜାଣି ରଖିବା ଉଚିତ ଯେ ସେ ମହାପାପ କରୁଛନ୍ତି। ଏହିପରି ଲୋକଙ୍କର ପୁତ୍ର କିମ୍ବା ପୁତ୍ରୀ ଏପରି ଜନ୍ମ ନେବେ ଯେ ସେ ଅର୍ଜନ କରିଥିବା ସବୁ ସମ୍ପତ୍ତିକୁ ମଦ, ମାଂସ ଏବଂ ସବୁ ଅସତ୍ ବାଟରେ ଖର୍ଚ୍ଚ କରିଦେବେ। ଏହିପରି ବ୍ୟକ୍ତି ମୃତ୍ୟୁ ପରେ 16 ନର୍କ, ଅର୍ଥାତ୍ 16,000 ବର୍ଷ ନର୍କ ଭୋଗ ତ କରିବ। କାରଣ ଆମ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ମାଆର ସ୍ଥାନ ଦିଆଯାଇଛି। ତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ତେଣୁ ଗୋହତ୍ୟା କରିବା ଯାହା, ମାତା ପିତାଙ୍କୁ ହତ୍ୟା କରିବା ତାହା। ତେଣୁ ସାବଧାନ, ଗୋହତ୍ୟା କରନ୍ତୁ ନାହିଁ କିମ୍ବା ଗୋମାତାଙ୍କୁ କଂସେଇଖାନାକୁ ନେବାରେ ସାହାଯ୍ୟ କରନ୍ତୁ ନାହିଁ। ନମ୍ବର 4, ସ୍ୱର୍ଣ୍ଣଚୋରି। ସ୍ୱର୍ଣ୍ଣଚୋରି କରିବା ମଧ୍ୟ ମହାପାପ। ଯେଉଁ ବ୍ୟକ୍ତି ସ୍ୱର୍ଣ୍ଣଚୋରି କରୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ସେମାନେ ମହାପାପ କରୁଛନ୍ତି। ସ୍ୱର୍ଣ୍ଣ ଚୋରି କଲେ ସେ ସମ୍ପତ୍ତି କେବେ ହେଲେ ରହିବ ନାହିଁ। ସ୍ୱର୍ଣ୍ଣ ଚୋରି କରି କୋଟି କୋଟି ଟଙ୍କା ରୋଜଗାର କଲେ ମଧ୍ୟ ତାହା ରହିବ ନାହିଁ। ତାହା ତିନୋଟି ଜାଗାରେ ଖର୍ଚ୍ଚ ହୋଇଯାଏ। ନମ୍ବର 1, ମଦ ମାଂସ। ନମ୍ବର 2, ରୋଗ। ନମ୍ବର 3, ପୁତ୍ର କିମ୍ବା ପୁତ୍ରୀ ଅବା ପୁତ୍ରବଧୂମାନେ ଅଯଥାରେ ଖର୍ଚ୍ଚ କରିବେ। ସ୍ୱର୍ଣ୍ଣଚୋରି କରିଥିବା ବ୍ୟକ୍ତି ଶେଷରେ ମୃତ୍ୟୁବରଣ କରିବ। ଯମରାଜ ତାଙ୍କୁ 16 ନର୍କ କୁଣ୍ଡରେ, ଅର୍ଥାତ୍ 16,000 ବର୍ଷ ନର୍କ ଭୋଗ କରିବ। ତେଣୁ ସାବଧାନ, ସ୍ୱର୍ଣ୍ଣଚୋରି କରନ୍ତୁ ନାହିଁ, ନଚେତ୍ 16 ନର୍କ ଭୋଗ କରିବେ। ନମ୍ବର 5, ଗୁରୁ ଏବଂ ଗୁରୁ ପତ୍ନୀଙ୍କୁ ଯେଉଁ ଶିଷ୍ୟମାନେ କୁଦୃଷ୍ଟିରେ ଦେଖନ୍ତି, ତାଙ୍କ ସହିତ ଅନୈତିକ ସମ୍ପର୍କ ରଖନ୍ତି। ଗୁରୁ ହେଉଛନ୍ତି ପିତା ଏବଂ ଗୁରୁଙ୍କ ପତ୍ନୀ ହେଉଛନ୍ତି ଗୁରୁମାତା। ତେଣୁ ଯେଉଁ ଶିଷ୍ୟମାନେ ଗୁରୁ ଏବଂ ଗୁରୁ ପତ୍ନୀଙ୍କୁ କୁଦୃଷ୍ଟିରେ ଦେଖନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ସେମାନେ ମହାପାପ କରୁଛନ୍ତି। ସେମାନଙ୍କୁ 16 ନର୍କ ଭୋଗ କରିବାକୁ ପଡ଼ିବ, ଅର୍ଥାତ୍ 16,000 ବର୍ଷ ନର୍କ ଭୋଗିବେ। ଏବଂ ଯେଉଁ ଗୁରୁ ଶିଷ୍ୟଙ୍କ ସହିତ ଅନୈତିକ ସମ୍ପର୍କ ରଖୁଛନ୍ତି, ସେମାନେ ଜାଣିବା ଉଚିତ ଯେ ଶିଷ୍ୟମାନେ ହେଉଛନ୍ତି ପୁତ୍ର ଏବଂ ପୁତ୍ରୀ। ସେମାନଙ୍କ ସହିତ ଯେଉଁ ଗୁରୁ ଅନୈତିକ ସମ୍ପର୍କ ରଖୁଛନ୍ତି, ସେମାନେ ଥରେ ଭାବନ୍ତୁ ଯେ ସେମାନେ ତାଙ୍କ ପୁତ୍ର ଏବଂ ପୁତ୍ରୀ ହୋଇଥିଲେ ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥାନ୍ତେ? ଏପରି କାମ ଯେଉଁ ଗୁରୁ କରୁଛନ୍ତି, ତାଙ୍କୁ ମୃତ୍ୟୁ ପରେ 16 ନର୍କକୁଣ୍ଡ ଭୋଗ କରିବାକୁ ପଡ଼ିବ। ନମ୍ବର 6, ମାତୃଜାତିକୁ ପାପ ନେତ୍ରରେ ନ ଦେଖିବା ପାଇଁ ଶାସ୍ତ୍ରରେ ରହିଛି। ଯେଉଁ ବ୍ୟକ୍ତି ମାତୃଜାତିର ଅନିଚ୍ଛା ସତ୍ତ୍ୱେ ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ଏବଂ ତାଙ୍କ ଇଜ୍ଜତ ସହିତ ଖେଳିବା, ଶେଷରେ ତାଙ୍କୁ ଧକ୍କା ଦେବା, ବଳାତ୍କାର କରିବା, ଯେଉଁ ବ୍ୟକ୍ତି ଏପରି କରନ୍ତି, ସେ ବ୍ୟକ୍ତି ମହାପାପ କରୁଛନ୍ତି। ସେମାନେ ଜାଣି ରଖିବା ଉଚିତ, ତାଙ୍କୁ 16 ନର୍କକୁଣ୍ଡ ଅର୍ଥାତ୍ 16,000 ବର୍ଷ ନର୍କ ଭୋଗ କରିବାକୁ ପଡ଼ିବ। ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଏପରି ମହାପାପ କରନ୍ତୁ ନାହିଁ, ସତ୍ ମାର୍ଗରେ ଚାଲନ୍ତୁ। ଭଗବାନ ସବୁ ବିପଦ ସମୟରେ ଆପଣମାନଙ୍କୁ ସାହାଯ୍ୟ କରିବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନମ୍ବର 7, ଉପରୋକ୍ତ ଛଅ ଗୋଟି କାମ କରିବାକୁ ଯେଉଁ ବ୍ୟକ୍ତି ସାହାଯ୍ୟ କରେ ଏବଂ ଏହିପରି ବ୍ୟକ୍ତି ସହିତ ଯେଉଁ ବ୍ୟକ୍ତି ସାଙ୍ଗ ହୁଏ, ସେ ମଧ୍ୟ ମହାପାପର ଭାଗିଦାର ହୁଏ। ଏହିପରି ବ୍ୟକ୍ତି ମୃତ୍ୟୁ ପରେ ତାଙ୍କୁ ମଧ୍ୟ 16 ନର୍କକୁଣ୍ଡ ଅର୍ଥାତ୍ 16,000 ବର୍ଷ ନର୍କ ଭୋଗ କରିବାକୁ ପଡ଼ିଥାଏ। ଏହିପରି ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।